ଏବେ ଏଇଟା ବାପାଙ୍କ ତରଫରୁ ଗିଫ୍ଟ। ଆଉ ରାକ୍ଷୀ ପୂର୍ଣ୍ଣିମାରେ କିନ୍ତୁ ବାପା ମୋତେ ଗିଫ୍ଟ କରୁଛନ୍ତି, ମୋ ଭାଇମାନେ କରିବା କଥା। ଆଉ ସାଙ୍ଗେ ସାଙ୍ଗେ ଆସିବି। ଭାଇ ଲକ୍ଷ୍ମୀ ବସ୍ରେ ଯିବ ବୋଲି ଛିଡ଼ା ହେଇଛି।
ଆଇଲା, ଆଇଲା।
ଆଇଲା?
ଆଇଲା, ଆଇଲା, 45, 45 ଆଇଲା।
ଯା ଯା। ହାଇ ଏଭ୍ରିୱାନ୍, ହାପି ରକ୍ଷାବନ୍ଧନ। ଆଜି ସମସ୍ତଙ୍କୁ, ମୋର ସବୁ ଭାଇମାନଙ୍କୁ ହାପି ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପ୍ରଭୁଙ୍କ ପାଖରେ ମୋର ଛୋଟ ଭଉଣୀଟାର ଗୋଟେ ପ୍ରାର୍ଥନା, ସବୁ ଭଉଣୀ ଭାଇ ଭଉଣୀମାନଙ୍କୁ, ଭଉଣୀମାନଙ୍କୁ ବି, ଖାଲି ଭାଇ ନାହିଁ, ଭଗବାନ ସୁସ୍ଥ ରଖନ୍ତୁ ଆଉ ଫାଷ୍ଟ ସୁରକ୍ଷିତ ହିଁ ତାଙ୍କୁ ରଖନ୍ତୁ। ତାପରେ ତାଙ୍କ ଲାଇଫରେ ଯାହା ୱିଶ୍ ଅଛି ଫୁଲଫିଲ୍ କରିଦିଅନ୍ତୁ। ଆଉ ମୋ ରକ୍ଷାବନ୍ଧନଟା ଆଜି ତ ମୁଁ ଜାଣିନଥିଲି। କାଲି ରାତିରେ ମୁଁ ବଡ଼ ଭାଉଜଙ୍କ ସହିତ କଥା ହେବାରୁ ହିଁ ସେ ମୋତେ କହିଲେ କି ରାକ୍ଷୀ ପୂର୍ଣ୍ଣିମାଟା କ'ଣ ଶୁଭ ଯେଉଁ ନାହିଁ, କ'ଣ ପାଞ୍ଜିକାରେ ଲେଖା ଅଛି ତ, ମାନେ 1, 1:30 ପରେ କାଳେ ବାନ୍ଧିବ। କିନ୍ତୁ ମୁଁ ତ ଜାଣିନଥିଲି। ତ ମୁଁ ଭାବିଥିଲି କ'ଣ ମର୍ଣ୍ଣିଂରୁ ମୋ ଭାଇକି ବାନ୍ଧିବି, ମୋ ଭାଇ ମଝିଆ ଭାଇ ଡ୍ୟୁଟି ପଳେଇବ ଆଉ ସେ ରାତିରେ ବି ଆସିବନି, କାହିଁକିନା ଅଲରେଡ଼ି ସେ ଟିକେଟ୍ କରିଦେଇଛି ଆଗରୁ, ସେ ବାହାରକୁ ଯାଉଛି ତା ଡ୍ୟୁଟି ପାଇଁ। ସେଥିପାଇଁ ମୁଁ ଭାଇକି ରାକ୍ଷୀ, ମିଠା ପିଠା ସବୁ ପ୍ୟାକ୍ କରିକି ଦେଇଦେଲି। ସେ ଏବେ ହିଁ ପଳେଇଲା। ଆଉ ମୋ ରାକ୍ଷୀ ପାଉଣାଟା ବି ଦେଇ ଦେଇ ଯାଇଛି। ତାର କେବେ ବଢ଼ୁନି, ସେଇ ସେମ୍ ପ୍ରତିବର୍ଷ ସେଇ 1000 ହିଁ ଅଛି। ସେ ରାକ୍ଷୀ ପାଉଣା ବି ଦେଇ ଦେଇ ପଳେଇଛି। ଆଉ ଯେହେତୁ ବଡ଼ ଭାଇ ଘରେ ଅଛି, ତ ଭାଇକି ମୁଁ ବାନ୍ଧିବି 2ଟା ବେଳକୁ ଯାଇକି। ଆଉ ମୋ ବୋଉ ସକାଳୁ ସକାଳୁ ଖାଲି ପିଠା ଖାଇବାକୁ ଦେଉଛି, ତରକାରୀ କରୁନି। କରିନି ମାନେ କରିବ, କାହିଁକିନା ସେ ଭାଇ ଖାଇକି ଯିବ ବୋଲି ପୁର ପିଠା କରିଦେଇଥିଲା ସକାଳୁ। ଆଉ ତରକାରୀ ଖାଲି ମଟର ସିଟି ଦେଇକି ରଖିଦେଇଛି। ମୋତେ ଟିକେ ଭୋକ ଲାଗିଲେ ଖାଇଦେଲି। ଆଉ ମନ୍ଦିର ଯିବା ପାଇଁ ମେନ୍ ବାହାରିଥିଲି। ମୋ ବଡ଼ ଭାଇ କିନ୍ତୁ ତାର କାମରେ ଅଛି, ସିଏ ମନ୍ଦିର ନେଇକି ଗଲା। ମନ୍ଦିର ଘର ପାଖରେ, ସେ ଚାଲିକି ଯିବି 5 ମିନିଟ୍, କିନ୍ତୁ ଏକୁଟିଆ ଯିବାକୁ ଭଲ ଲାଗୁନି। ମଝିଆ ଭାଇ ଡାକୁଥିଲା, ମୁଁ ରେଡ଼ି ହେଇନଥିଲି। ଯାଉଛି ଏବେର ଖାଲି ଡ୍ୟୁଟି। ବହୁତ ଖାଇବା ବନେଇବା ଭିତରେ ମୁଁ ଚାଲିଲି, ବାପାଙ୍କର ସବୁ ଡ୍ରେସ୍ ସବୁ ଆଇରନ୍ ଦେବି। ପୁଣି ପଡ଼ିଯାଇଛି, ମୁଁ ଯାହା ଆଇରନ୍ ଦେଇକି ସବୁ ଯାଇଥିଲି, ପୁଣି ଏବେ ବହୁତ ସାରା ଗଦା ହେଇଛି। ଆଇରନ୍ ଦେଇଦେବି ବାପାଙ୍କ ଡ୍ରେସ୍, ତାପରେ ଟାଇମ୍ ବି ହେଇଥିବ, ରାକ୍ଷୀ ଫାଖି ଭାଇକି ପିନ୍ଧେଇଦେବି। ବୋଉ, ଏତେ ସାରା ବାପାଙ୍କର ଡ୍ରେସ୍ 15 ଦିନ ଆସିଲା ବେଳକୁ ବାପାଙ୍କର ପୁରା ମାନେ ବହୁତ ସାରା ପୁରା ସଫା ହେଇକି ଗଦା ହେଇଯାଉଛି। ମୋତେ ଆଜି ସବୁ ଯାକ ଆଇରନ୍ ଦେବାକୁ ପଡ଼ିବ। ଆହୁରି ଗୋଟେ ସାର୍ଟ ଅଛି, ଆଇରନ୍ ଦେବା ପରେ ମୋ ବୋଉ ଆଣି ଚା ଦେଇଛି। ଆଉ ଏଇଟା ହେଉଛି ମୋ ଗେଲିର କୁନି ଗ୍ଲାସ୍। ଆଉ ମୋ ବୋଉର ସେପଟେ ଚା ଆଉ କ'ଣ ପିଠା ସେ ଖାଉଛି। ଏଇନେ ଯଦି ମୋ ଝିଆରୀ ଥାନ୍ତା, କିନ୍ତୁ ଏଇଥିରେ ଚାନ୍ସ ନଥିଲା ପିଇବାର ନା ବୋଉ, ସେଇଟା ଟାଣି ଘୋଷାରିକି ପୁରା ସେ ନେଇଯାଇଥାନ୍ତା ଏଇଠି, ମାନେ କାନ୍ଦିକି ଗଡ଼ି ଯାଇଥାନ୍ତା। ତା ଗ୍ଲାସ୍ ତମେ କେହି ପିଇବନି। ମାନେ ଅଛି କପ୍, ମୋର କାହିଁ ଟିକେ ଇଚ୍ଛା ନା ତା ଗ୍ଲାସ୍ରେ ପିନ୍ଧିବି। କ୍ୟୁଟ୍ ବି ହେଇଛି ଟିକେ ଟିକେ ପୁରା। ମୁଁ କହୁଥିଲି ନା, ଆମ ଘରେ ଯେଉଁ ବେଡ଼୍ ଖେଳ ପଡ଼ିଥାଏ ଆଉ ସବୁ ଜିନିଷ ମାଲ ଉପରେ ଥାଏ। ଏବେ ଦେଖନ୍ତୁ ପିତ୍ତଳ ଜିନିଷ କେମିତି ହେଇଛି। ଏବେ କମ୍ ଅଛି, କିନ୍ତୁ ପୁରା ଭର୍ତ୍ତି କରି ବାପା ରଖନ୍ତି ସବୁ ରୁମ୍ରେ, ସବୁ ବେଡ଼ରୁମ୍ ମାନଙ୍କରେ। ଆମେ ତଳେ ବେଡ଼୍ ଖାଲି ପଡ଼ିଥାଏ, ବେଡ଼୍ର ସାଇଡ଼୍ରେ ଯେତେ ଫାଙ୍କା ଥାଏ, କେବଳ ଡ୍ରେସିଂ ଟେବୁଲ୍ ଏମିତି ସବୁ ରହିଯାଇଥାଏ। ଏସବୁ ସାଇଡ଼୍ରେ ବି ସବୁ ରହୁଥିଲା, କିଛି ବସ୍ତାରେ ପୁରେଇକି ଆଣି ଥୋଇ ଦେଇଥିବେ। ମୁଁ ପଡ଼ିଯିବ ସେଇଟା, ମୁଁ ଚାର୍ଜ ବସେଇଛି। ଦିଆ ବ୍ରେକ୍ରୁ ପଳେଇ ଆସିଲି, ଏବେ ଖାଇବି। ବୋଉ ତାର ଏଠି ପିଠା ସବୁ କାଢ଼ୁଛି, ଇଟଲି ପିଠା ଆଉ ଗୋଟେ କ'ଣ ଏ ଯେଉଁ ଏଣ୍ଡୁରି ପିଠା କହୁଛି ସେଟା କହନ୍ତି ନା, ଯେଉଁଟା କଦଳୀ ପତ୍ର ଦିଆ ହେଇକି ସାଧା ବାଲା ହେଇଛି, ପୁର ବାଲା ବି ହେଇଛି। ଆଉ ତରକାରୀ ବି କରିଛି। ତରକାରୀ, ବାପରେ, ହାତ ତାତିଗଲା। ବାପା ଭାଇ ଏଇନେ ଖାଇବେ ତ? ହୁଁ, ଧୋଇଛନ୍ତି। ମୁଁ କହିବି ବାପା ନା ଭାଇ ସାଙ୍ଗରେ।
ମୋ ନାତୁଣୀ ପଡ଼ିବ, ଚିତ୍ର ଦେଖିବ।
ଏଇଟା କବାଡ଼ିଆରୁ ନେଇଯାଇଛନ୍ତି ବାପା, କହୁଛନ୍ତି ମୋ ନାତୁଣୀ ଆଇଲେ ପାଠ ପଢ଼ିବ, ଏଇଟା ଦେଖିବ।
ବିଲି।
ଏଇଟା ବିଲି, ଗେଲି କହିବ ବିଲି।
କୁକୁରକୁ ବିଲି କହିବ। ଏଇଟା।
ଏଇଟା କ'ଣ?
ବେଲୁଣୁ କହିବ।
ଏଇଟା ବାଘ।
ବାଘ।
ସେ ଗଣିବ କେତେଟା। ଏଇଟା ଆମେ ମୋ ଗେଲି ପାଇଁ ରଖିଛୁ, ଗେଲି ହେଲେ ଦେଖିବ। ତମେ ମୁଁ ତମର ଆଇରନ୍ ଦଉଛି ବୋଲି ତମେ ମତେ କ'ଣ ଦବ ଆଜି?
ପଇସା ପତ୍ର କିଛି ନାହିଁ।
ଇଲୋ ବୋଉ କହି ପଇସା ପତ୍ର କିଛି ନାହିଁ କହି ଉଠେଇ ପଳେଇଲେ।
ଏଇଟା ସତ କଥା, ଆମ ଗୋଦାମ ଘରେ ଯେଉଁ ବହି ଖାତା ସବୁ ଆଣି ବିକ୍ରି କରୁଛନ୍ତି, ସେଇଥିରେ ଆସିଥିଲା। ଆମେ ଏଇଟା ଦେଖିଥାଉ, ରଖିଦେଇଛୁ। ଆମର ଯିଏ କାମ କରୁଛନ୍ତି ସେ ନେଇଯାଉଥିଲେ। ବାପା କହିଲେ, ନାଇଁ ନାଇଁ, ମୋ ନାତୁଣୀ ହେଉଛି ଏଇଟା। କ'ଣ ସେ ମାନେ ୟାକୁ ତ ଦେଖିଥିଲେ, ମୁଁ କହିଲି ଦୁଇ ଗୁଣ୍ଡ ଭାତ ଖାଇଦେବ, ଆମର ସେଇଟା ସବୁଠୁ ବଡ଼ କଥା। ଆଉ କାଲି 1:30 ହେଇଗଲା। ଦିଦି ମୋର କ'ଣ ଭଦ୍ରକାଳ ସମୟଟା ପଳେଇଲା। ଆଉ ରାକ୍ଷୀ ବାନ୍ଧିବା ପାଇଁ ଦେଖ, ହାତରୁ ପଇସା ନେଇକି ଆସିଛୁ ତ?
ପଇସା ନାହିଁ।
କହୁଛି ପଇସା ନାହିଁ। ମୁଁ ମୋର ଥାଳି ବି ରେଡ଼ି। ଭାଇକି ତ ମଝିଆ ତ ଦେଇଦେଲି, ବଡ଼ ଭାଇ କେନେ ବାନ୍ଧିବି। ଆଉ କ'ଣ କହୁଛି ସେ? ହାପି ଯଦି ଆଜି କଣ happy birthday?
Happy Rakhi Purnima.
Happy Rakhi, ସେ କହୁଛି ହାପି ବର୍ଥଡେ।
ନେଇକି ପଳେଇବେ। ସମସ୍ତେ ପିନ୍ଧେଇଛି ମୋ ଭାଇର ସକାଳୁ ସବୁ ପିନ୍ଧିଛି।
ଭଦ୍ରକାଳ କହିଲେ ମୁଁ କଣ?
ରାନୀ ଯାଇ ସମସ୍ତେ ପିନ୍ଧି ଯାଇଛି। ରାନୀ ଆଜି ତିନି ଚାରି ଜଣ।
ଉଲୁ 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 ଉଲୁ। ମତେ ହୁଳହୁଳି ପକେଇ ଆସୁଛି, ମୁଁ କଣ କରିବି?
ଏଟା ସାଉଣ୍ଡଲେସ୍।
ଉଲୁ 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 ଉଲୁ।
ଏଟା ସାଉଣ୍ଡଲେସ୍।
ହାପି ଦାପି ଦାପି କହିଦେଲୁ।
ମୋ ଭାଇ
ଚନ୍ଦନ ସିନ୍ଦୁର ରଖିଲା ସାକ୍ଷୀ, ତୋର ବାନ୍ଧିଲି ରାକ୍ଷୀ।
ହେଇଗଲା।
ତୋ ଭିଡ଼ିଓଟା ଦେଖାଉଛି ଏଥିରେ।
ଚନ୍ଦନ
ହଁ, ଦେଖାଯିବା ତ ଦରକାର। ଭାଉଜ ଜାଣିବି କେମିତି? ମାନେ ମୋ କଣ୍ଟେଣ୍ଟକୁ ଯାଇକି ଭାଉଜ ଗୀତ ବୋଲିଦେଲେ।
ଚନ୍ଦନ ସିନ୍ଦୁର ରଖିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ।
ଏଠି ମାମା ହୁଳହୁଳି ପକାବେ।
ମୁଁ ପାନ ଖାଇବି ମା।
ମୁଁ କହୁଥିଲି ଛୋଟିଆ ଖଣ୍ଡଟେ ଦେବୁ, ବେଶୀ ଦେବୁନି, କାହିଁକିନା ମୁଁ ଖାଇପାରିବିନି ଜମା।
ଏଇଟା ଚିପିଦେଲେ ତ ହେଇଯିବ ଆଉ।
ରସଗୋଲାର ଛେନା ଦଳି।
ପୁରା ଟାଣ ହେଇଯାଏ।
ଆୟୁଷ ଭବ, ସୌଭାଗ୍ୟବତୀ ଭବ, ପାଠ ପଢ, ଚାକିରି କର, ଭଲ ବର ପାଅ, ଘର ପାଅ, ସୁଖରେ ସଂସାର କର।
ହାତ ଧୋଇକି ଆସେ।
ହଁ, ମୁଁ ବହି
ତେବେ ଯାଉନ ଧୋଇକି ଆସିବ।
ମୁଁ ଏଇଠି ପାଣି ବାଟରେ ନା ଚାପିଦେବି ଜିଭରେ, ଜିଭରେ ପୁରା ହାତ ଧୋଇ ହେଇଯିବ।
ପଇସା ଥୋଇଦବା ସେଇ କ୍ୟାସ୍ ତଳେ।
ତମେ ଗାଡ଼ିକି ବହୁତ ଥୋଇକି ହେଇଯିବ ବୋଧେ। କଣ ଗ୍ୟାପ୍ କରିଦବ, ଉଠିକି ପଳେଇଛି।
ହାତ ଧୋଇବୁ ଦେଖା କର, ନନେଲେ ହାତ ତମେ ଧୋଇବ, ତା ହାତ ଧୋଇକି ଆସିବ, ଯାଉନ।
ଏଇ ପାଣି ବାଟେ ତଳକୁ ଆ, ମୋ ହାତଟା ଇଏ ହେଇଛି ନା, ଆ।
ଯା ଯା ପାଣି।
ଗଲା।
500 ଟଙ୍କା, 100 ଟଙ୍କାଟେ, 101 ଟଙ୍କାଟେ।
ଗିଫ୍ଟ ଏବେ ମିଳିବ। ଗିଫ୍ଟ କେତେ?
ଖଣ୍ଡିକିଆଟେ, ସେ କେବେ ବଡ ହଉନି।
ଓଲଟା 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 ଓଲଟା।
ଆର ବର୍ଷ 500 ଦେଇଥିଲା ଭାଉଜ, ଏ ବର୍ଷ ବି 500।
ହଁ, ମତେ କଣ 5000 ଭଳିଆ ଦେଖାଯାଉଛି।
ଏ ଭଗବାନ।
ଭାରି ହଇରାଣ ହେଇଛୁ ଦିନେ।
ମୁଣ୍ଡ ସିଧା କର।
ସିନ୍ଦୁର ରହିଲା ସାକ୍ଷୀ, ଭାଇ ତତେ ବାନ୍ଧିଲି।
କଣ ମୁତିଲା ନା କଣ ବେ?
ଆଉ ଗୋଟେ ଏପଟେ କାନି ରହିଥା ରହିଥା।
ମୁତୁ ଯାଉଛୁ, ମୁତିବୁନୁ।
ନା, ସେ ସି କରିବନି ମା। ଲୁ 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 ହେଇଗଲା। ଆଉ ମିଠା ନା, ମିଠା ଆଉ ଟିକେ ମୁଁ ଦଉଛି ଛିଣ୍ଡେଇକି। ହଁ, ଆଉ ରାକ୍ଷୀ।
ଆପଣ ଦେଇଦଉନାହାନ୍ତି ଟିକେ? ହେବା।
ହେଇଗଲା ପଇସା।
ଆରେ ହେବା, ଆପଣ ଟିକେ ଦେଇ ଦଉନାହାନ୍ତି।
ମତେ ଖୁଆଇଦେବୁ? ହଁ, ନେ।
ଟିକେ ନାକୁ ଛିଣ୍ଡେଇ।
ହଁ, ଟିକେ ଛିଣ୍ଡେଇ। ହଁ, ରହିଥା, ସେ ହାତରେ ଛିଣ୍ଡୁନି, ତମେ ବ୍ୟସ୍ତ ଏମିତି ହେଲା ହବ। ଆଲୋ କଲୁ ଏକାଥରେ 500, 100 ନାହିଁ, 200 ନାହିଁ।
ଏଇଟା ପକେଇବା, ଭିଡ଼ିଓ ପକେଇବ ଏଇଟା।
ହଉ।
ଏତେ ମିଠା ଖା ନା।
କୁର୍ମି ହବ।
ଦିଦି ଟାଟା ଟାଟା ଟାଟା। ମୁଁ ଯିବି ନା ଯିବିନି ତମ ଘରକୁ? କେତେବେଳେ? ଏଇନା କହୁଛି, ଏଇନା ଏଇନା ଚାଲ, ଯାଉଛି ଖାଇଦେଇକି। ଭାଇ ଆ, ତୋର ମୋର ଟିକେ ଫଟୋଟା। ମୋ ଭାଇ କାନରୁ ଫୁଲ କାଢ଼ିନି ଏପର୍ଯ୍ୟନ୍ତ, କାନରେ ଫୁଲ ମାରିକି ବସିଛି। ଭାଇ, ଦେଖେଇ ଦେଇ ଟିକେ। ବୋଉ ଖାଇଯାଇଛି। ମୋ ବୋଉ ଆମ୍ବ ଧରି ବୁଲୁଛି। 2:30 ହେଲାଣି, ଆମେ କେହି ଖାଇନୁ। ଆଉ ମୋ ବୋଉ ଗୋଟେ ଆଜି ଚୌକା ଛକା ମାରିଦେଇଛି, କାହିଁକିନା ଘରେ ହେଉଛି କ'ଣ ଭାଇ, ମୁଁ, ବାପା କେହି ନାହାନ୍ତି। ପଖାଳ ଭାତ କରିଦେଇଛ। ଆଜି ଚିକେନ୍ ହେଇଗଲା, କାଲି ବହୁତ ସାରା ଭାତ ଯୋଉ କରିଦେଇ ବୋଉ କରିଦେଇଛି।
ଅଧିକ କାମୁଡ଼ା ଖାଇବେନି କି?
ଡାଲା ଧରିକି ଲଙ୍କା ନେବି ତୋଳିକି। ଆମ ବାରି ଲଙ୍କା ନେଲେ ମୁଁ ପଖାଳ ଭାତ ଖାଇବି। ଦହି ପଖାଳ, କଲରା ଆଳୁ ଭଜା କରିଛି। ମୋତେ ଆଉ କିଛି କରିନି ବୋଧେ, ମୁଁ ଠିକ୍ସେ ଜାଣିନି ବି। ଆଉ ବାରିରେ ଯେଉଁ ଗଛ ଫଛ ଦେଖିଥିଲେ, କେତେ ଗୁଡ଼େ ସବୁ କଖାରୁ ଗଛ ବଡ଼ ହେଇଗଲାଣି, ଆଉ ଗୋଟେ ଝୁଡ଼ୁଙ୍ଗ ଗଛ, ସବୁ ଟିକେ ଟିକେ ବଡ଼ ବଡ଼ ହେଇଗଲାଣି। କୁନି କୁନି କିନ୍ତୁ ହେଇଛି, କିନ୍ତୁ ଏ ପୁରା ରାଗ କିନ୍ତୁ ବହୁତ। ବାପା ହସି ଦେଉଛନ୍ତି। ବୋଉ କିନ୍ତୁ ଛୁଟି ମାରିଦେଇଛି ତାର ଆଜି ରୋଷେଇ। ଦହି ପଖାଳ, କଲରା ଆଳୁ ଭଜା, ଆମ୍ବ। ଏଇଟା ଖାଇବନି କି ତୁମେ? ବାପା ଯାଅ ଖାଇଦେବ, ଜଲ୍ଦି ଉଠିଯିବ 4ଟା ବେଳକୁ। ଦାନ୍ତ ନାହିଁ, ଆମେ ଆଉ ଗୋଟେ ଜାଗାକୁ ଯିବୁ। ଦାନ୍ତ ଆଜି ଆଉ ଉପଡ଼ା ହେବନି, ବାପା ମନା କଲେ, ଲୋକ ନଥିବେ। ବାପାଙ୍କୁ ଯେମିତି ଆମ୍ବ ଦିଏ ବାପାଙ୍କର ଭଲ।
ଗୋଟେ ତୋ ପାଇଁ ଖଣ୍ଡେ ରଖିବ କହୁଥିଲି।
ଏ ମୋର ଖଣ୍ଡେ ଚଳିବ, ମୋତେ ଏତେ ପାଚି ଯାଇଛି, ମୋର ପସନ୍ଦ ନୁହଁ।
ନା।
ଫାଇନାଲି ଏବେ ଆମ ସମସ୍ତଙ୍କର ଲଞ୍ଚ ସରିଗଲା। କିନ୍ତୁ ସତରେ ଲଞ୍ଚ ଯେତେ ଯାହା କର, ପଖାଳ ଭାତରେ ଦହି ପଡ଼ିଥିବ, ସେ ଆଇଟମ୍ ସାଇଡ଼୍ରେ ଯାହା ବି ହେଇଥାଉ, ତା ଟେଷ୍ଟ ପୁରା ଅଲଗା ଆଉ ନିଦଟା ବି ପୁରା ଅଲଗା ପ୍ରକାର। କିନ୍ତୁ ମୋତେ ଏବେ ଶୋଇବାର ନାହିଁ। ମୁଁ ଶୋଇପଡ଼ିଲେ ମୋତେ ବାପା ମୋର ଠକିଦେବେ, ମୁଁ ଉଠିବି ଲେଟ୍ରେ। ତ ଏବେ ଯାଉଛି ଯିବି, ରାକ୍ଷୀ ପିନ୍ଧିଲା ବେଳେ ଯେଉଁ ଭାଉଜ ଆସିଥିଲେ ତାଙ୍କ ଘରକୁ ଟିକେ ଯିବି। ଆଉ ସେଠୁ ଆସିଲା ପରେ ବାପା ମୋତେ ଆଜି କହିଛନ୍ତି ନେଇକି ଯିବେ, ମାନେ ମୋ ଲାଗି ଗୋଟେ ଜିନିଷ କିଣାହେବ। ସେଇଟା ଯଦି ମୁଁ ଗଲି, କାହିଁକିନା ପ୍ରିଭିୟସ୍ ଥରକ ମୁଁ ଆସିଥିଲି ଘରକୁ, ମୋତେ କହିଲେ ଯେ ତୁ ରହୁନୁ, ସେଥିପାଇଁ କିଣା ହେଇପାରିନି। କିନ୍ତୁ ଏଥର ମୋତେ କହିଛନ୍ତି, ମୋତେ ବାଧା ଲାଗୁଛି, ମୁଁ ଶୋଇବି, 7ଟା ବେଳକୁ ଉଠିବି। ଏବେ ବାପା ଟିକେ ରେଷ୍ଟ ନେଉଛନ୍ତି, ସେ ଉଠିଲେ ଯିବି। ଯାହା ବି ଆଣିଥିବି, ମୁଁ ଯଦି ଆଣିଲି ତ ଆପଣମାନଙ୍କୁ ସେୟାର କରିବି ମୁଁ କ'ଣଟା ଆଣିଛି। ଏବେ ରେଡ଼ି ହେଇକି ବାହାରିଲି ମୋ ପାଇଁ ସେ ଜିନିଷଟା କିଣା ହେବା ପାଇଁ। ମୋ ବାପା କିନ୍ତୁ ବହୁତ ଚାଲାକ ହେଉଛି। ମୋ ବଡ଼ ଭାଇକି କହୁଛନ୍ତି, ତୁ ରାକ୍ଷୀ ସେ ବାନ୍ଧିଲା, ତୁ ତାକୁ ପଇସା ଦେଲୁ ତ କାହିଁ ଦେଉଥିଲୁ? ଆମେ ସେ ଜିନିଷଟା କିଣିକି ଆଣି ଏକାଥରେ ଦେଇ ଦେଇଥାନ୍ତେ। ମାନେ ଏତେ ଚାଲାକ, ମୋ ଭାଇକି ସେ କହୁଛନ୍ତି ବଡ଼ ଭାଇକୁ। ବର୍ଷା ବି ଏଠି ହେଉଛି, ତଥାପି କିନ୍ତୁ ମୋ ବାପାଙ୍କର ମୋର ବାହାରିଛୁ। ଟିକେ ଟିକେ ପକଉଛି, ଘଡ଼ଘଡ଼ି ବି ଟିକେ ମାରୁଛି। ମୁଁ କହିଲି କିନ୍ତୁ ନାଇଁ ନାଇଁ, ଯାହା ହେଲେ ବି ଯିବା। ଆସ ଆସ ବାପା, ରୁହ। ବାପା ତୋତେ ଶିଖଉଛନ୍ତି ନା? ନେଇକି ଆସିଗଲି।
ଏଟା କଣଟା?
ଏଇଟା କ'ଣ ଦେଖେଇ ତୁ ପଇସା ଦେଇସାରେ।
କଣ ଦେଖଉନୁ ପଇସା?
ନା, ତୁ ଦେ।
500 ଟଙ୍କା ଦିଆହବ, 30 ଟଙ୍କା ଦିଆ।
ନାଇଁ ନାଇଁ, ବାପାଙ୍କର ପଇସା ଦରକାର ଥିଲା, ମୁଁ ଫୋନ୍ ପେ କରିଦେଲି, ସେଥିପାଇଁ ତୁ ରିଟର୍ନ କରୁନା। ହଉ ହଉ, ତୁ ଜଲ୍ଦି ଦେ, କଷ୍ଟମର ଆସିଲାଣି। ମୁଁ ଘରେ ଯାଇ ଦେଖିବି ଏଇଟା କ'ଣ। ବୋଲ, ନେଇକି ଆସିଲି। ଏଇଟା ହିଁ ମୁଁ ଆଣିବା ଲାଗି ବାପା ଏବେ ବି କହୁଛନ୍ତି, ତୁ କାହିଁ ତାକୁ ପଇସା ଦେଉଥିଲୁ, ଏଇଥିରେ ଆଡ଼ଜଷ୍ଟ କରିଦେଇଥାନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ। ଏଇଟା ହେଉଛି ମୋର ଗୋଟେ ନୋଜ୍ ରିଙ୍ଗ ଆଣିଛି। ସେ ଯେଉଁ ସେ କହିଛନ୍ତି କି ଏଇଟାକୁ ଇଏ କରିବୁନି, ମାନେ ହଁ, ଏଇ ନାଡ଼ଟାକୁ ଏପଟ ସେପଟ କରିବୁନି, ଯାହା ହେବ ଏଇଟା ଫିକ୍ସ ବାଲା ଏପଟ ନାଡ଼ଟା।
ହଁ, ମୁଁ ଜାଣିଛି।
ହଁ, ସେ କହିଲେ ହଁ।
ଏଇଟା ମୁଁ ଏମିତି ମୁଁ ଏମିତିଆ କହୁଥିଲି।
ସେଇଟା ଭଲ ଦେଖାଯାଉଛି। ଦେଖା, ମୁଁ ଟିକେ ଭଲସେ ଦେଖେଇଥିଲି। ମାନେ ପୁରା ପ୍ଲେନ୍ଟା ଏଇଟା, କିଛି ଷ୍ଟୋନ୍ ଫୋନ୍ ନାହିଁ।
ଏମିତିଆ।
ଆଜି ଫାଇନାଲି ନେଇକି ଆସିଲି ଏବେ। ଏଇଟା ବାପାଙ୍କ ତରଫରୁ ଗିଫ୍ଟ ଆଉ ରାକ୍ଷୀ ପୂର୍ଣ୍ଣିମାରେ, କିନ୍ତୁ ବାପା ମୋତେ ଗିଫ୍ଟ କରୁଛନ୍ତି, ମୋ ଭାଇମାନେ କରିବା କଥା। ଆଉ ଏଇଟା ପିନ୍ଧି ଦେଖିବା ଆଉ କେମିତି ଲାଗୁଛି। ନୋଜ୍ ରିଙ୍ଗ ଲଗେଇଦେଲି ଗୋଟେ। ମୋତେ କିନ୍ତୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି।
ସେଇଟା ଟିକେ ଷ୍ଟୋନ୍ ବାଲା ମୋର ଏଇଟା ଥିଲା, କିନ୍ତୁ ମୋ ବୋଉକୁ ଭଲ ଲାଗୁଛି ଏଇଟା, ଆଉ ମୋ ବାପାଙ୍କର ଭଲ, କାହିଁକିନା ସେ ମାନେ ବେପାରୀ ଲୋକ। ଯଦି ମୁଁ ଷ୍ଟୋନ୍ ବାଲା ଆଣୁଛି, ତାଙ୍କର ଲସ୍। ସବୁବେଳେ କହିବେ ଷ୍ଟୋନ୍ ବାଲା ଆଣିଲେ ମୋର ସୁନାଟା ଇଏ ହେଇଯିବ। ତାଙ୍କର ବେପାରୀ ହିସାବ, ମୁଁ ଜାଣିନି। କିନ୍ତୁ ବାକି ପୁରା ଯଦି ଗୋଲ୍ଡର ଥିବ କିଛି, ତାହେଲେ ତାଙ୍କର ଆଣିଲେ ତାଙ୍କର କିଛି ମନ ଦୁଃଖ ହୁଏନି। କିନ୍ତୁ ଯଦି ମୁଁ ଷ୍ଟୋନ୍ ବାଲା କିଛି କାମ ନେଇ ଆସିବି, ଏ ରିଙ୍ଗଟା ଯେବେ ଆଣିଥିଲି, ସେୟା ବି ମାନେ ଷ୍ଟୋନ୍ ବାଲା କିଛି ଆଣିଲେ ତାଙ୍କର ଅଫସୋସ, ତୁ କାହିଁ ଷ୍ଟୋନ୍ ବାଲା ଆଣୁଛୁ, ସେଇଟା ଲସ୍। ଆଉ ଆମ ଘରେ ଯେଉଁ ଛୋଟ ମୋଟ ଏମିତି ଯାହା ବି ଆମ ଗୋଲ୍ଡ ବିଜନେସ୍ର ଅଛି ଜିନିଷ, ସେ ମାନେ ଗୋଟେ ବଟମ୍ ଟାଇପ୍ର ସବୁ ନୋଜ୍ ରିଙ୍ଗ ଥିଲା, ତ ମୋର ଚଏସ୍ ହେଲାନି, ସେଥିପାଇଁ ହିଁ ମୁଁ ଗଲି। ଆଉ ମୋତେ ଲାଗୁଛି ବୋଧେ କିଛି ଦିନ ପିନ୍ଧିଲା ପରେ ଅଟୋମେଟିକାଲି ଫେସ୍କୁ ମ୍ୟାଚ୍ କରିଯିବ। ଆଉ ଏଇଟା ଥିଲା ଯେଉଁ ମୋ ପୁରୁଣାଟା, ଏଇଟା ଆକ୍ଚୁଆଲି ମାନେ ଯେଉଁ ଷ୍ଟୋନ୍ ଗୁଡ଼ା ଅଛି ଚାରିଟା ଚାରିଟାରେ ଗୋଟେ ଷ୍ଟୋନ୍ ଖସି ଯାଇଛି ପୁରା। ବିଚରା ମୋ ଭାଇଟା ମୋ ପାଇଁ ଖାଇବା ଆଣିବାକୁ ଯାଇଛି। ମାନେ ଘରୁ ବାହାରିବାର 2 ମିନିଟ୍ 2 ସେକେଣ୍ଡ ହେଇନି, ମାନେ ବର୍ଷା କେତେ ଜୋରେ ପକଉଛି। ମୋତେ କହିଲା, ତୁ ଦୋକାନରେ ଛିଡ଼ା ହେଇଥା, ମୁଁ ଯାଉଛି ଖାଇବା ନେଇକି ସାଙ୍ଗେ ସାଙ୍ଗେ ତୋ ପାଇଁ ପଳେଇ ଆସିବି ମାର୍କେଟରୁ। ଯାଇଛି କି ନାହିଁ, ସାଙ୍ଗେ ସାଙ୍ଗେ ବର୍ଷା ପକେଇଛି, ଓଦା ହେଇଥିବ ପୁରା। ତ ଭୋକ ବି ଜୋରେ କଲେ, ମୁଁ କହିଲି ଜଲ୍ଦି ନେଇକି ଆସିବୁ, ଆଉ କେଉଁଠି ମାର୍କେଟରେ ଛିଡ଼ା ହେବୁନି। ସେ ବାହାରିକି ପଳେଇଛି, ଫେରିକି ହେଲେ ପଳେଇ ଆସିଥାନ୍ତା। କେତେ ଜୋରସୋରେ ବର୍ଷା ପକେଇଲା।
ଧାନ 20 ବସ୍ତା ଅଛି, କହିଲେ 2000 ଟଙ୍କା କହିଥିଲି।
ଆଉ ତୁ ଆସିକି କଥା ହେଇ, ଓଦା ନ ହେଇକି ପୁରା ଓଦା ହେଇଯାଇଛି।
ପହଞ୍ଚେଇଦବ ଆଉ ସେ ଲାଗିବ କଣ ହେଲା ଆଉ କଣ ଆଉ।
ଆଣିବି ଗାମୁଛା, ଆଣିବି ପୋଛିବା ପାଇଁ। ତୁ ଭାଇ, ତୋ ଗାଲରେ କ'ଣ ଲାଗିଛି? ଭାଇ, ଗାଲରେ ଏମିତି ଇଏଟା କ'ଣ ଲାଗିଛି ନା ସିନ୍ଦୁର ନା? ଏଡ଼ିକି ଗଲୁ।
ହଁ, କାଲି ହେଲେ ଚଳିବ।
ନା ନା, ମୁଁ କହିଲି କ'ଣ ଖଣ୍ଡିଆ ହେଇଛି ବୋଧେ। ନା ନା।
ଫୋନ୍ ଦେବ ଟିକେ।
ହଉ, ମୁଁ କରିକି ନେଇକି ଆସେ। ମାନେ ଇପିକି ମୋ ବାପା କହୁଛନ୍ତି ଜିଆ କ'ଣ, ଜିଆ ନାଳ, ଜିଆ ନାଳ ଗୋଟେ କ'ଣ। ମୁଁ କହିଲି ଟେଷ୍ଟି ଟେଷ୍ଟି ବନେଇ, କହୁଛନ୍ତି ଜିଆ ନାଳ ମୁଁ ଖାଇବିନି। କ'ଣ ଜିଆ ତ ମାଟିରେ ଥାନ୍ତି। ଭାଇକି କିଛି ମିଳିଲା, ଲାଷ୍ଟ ଇପି ଧରିକି ଆଇଛି। ବୋଉଲୋ, ବାପା କହୁଛନ୍ତି ମୁଁ ଜିଆ ନାଳ ଖାଇବିନି। ପାରୁଛନ୍ତି ହେଲେ ଏମାନେ କେମିତି ଯାଇଲେ?
ମିଳିଛି ବର୍ତ୍ତମାନ ରୁମରେ ଅଛି।
ନଈ ଭାଲ ହିଷ୍ଟ୍ରି ଦେଖାଯିବ ବାଡ଼ି
ସେ ଦି ଜଣ ପ୍ଲସ୍ ଆଉ ଯୋଉମାନେ ଅଛନ୍ତି, ତାଙ୍କୁ ଦଣ୍ଡ ମିଳୁ। ମୋର ନିବେଦନ ହେଉଛି ତାଙ୍କୁ
ସବୁ।
ହଁ, ବାପା, ହେଲା ହେଲା, ବୋଉ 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 ଖୁଆଇ ଦଉଛି, ବୋଉ ଖୁଆଇ ଚାମଚ ସହିତ, ଯୋଉ ପ୍ଲେଟ୍ ସହିତ ନେଇ। ବାପା, ତମ ବୋଉ ରାଣ ସବୁ ଖାଇଦିଅ। ହଁ, ବୋଉ ଖୁଆଇ ଦଉଛି ଟି, ରେଡି। ଆଉ କ'ଣ ଟେଷ୍ଟି ଲାଗୁନି? ଭଲ ଲାଗୁନି? ଏଇ ବାପା ମୁଣ୍ଡ ବାଡ଼େଇଲା, ତାକୁ ମନା କରୁଛନ୍ତି ଦେନା ଆଉ।